କିଛି ବୁଝିପାରୁନି ସାନ୍ତେ। ମୁଁ ଏକଥା କିଛି ବୁଝିପାରୁନି।
ମାନେ?
ମାନେ ରାଜକୁମାର ପାଗଳ, ପାଗଳ ସହିତ ମହାମନ୍ତ୍ରୀ ମାଧବୀର
ବାହାଘର।
ମହାପୁରୁ, ଏ ଖାଲି ତ ହସିଲେ ଆଉ ଇଏ କଥାଟା କହିଲେ ସିନା ମୁଁ ବୁଝି।
ଆରେ, ସେ ରାଜପୁତ୍ରଟାକୁ ପାଗଳ କରିଛି ମୁଁ ବେ।
କଣ କହିଲ? ରାଜପୁତ୍ରକୁ ତମେ ପାଗଳ?
ହଁ, ମୁଁ କରିଛି ପାଗଳ।
ଏ ତାପରେ କଣ ହେବ? ଏ ନାଇଁ, ତାପରେ କଣ ହେବ?
ମୂଳ, ସେ ମହାମନ୍ତ୍ରୀଟା ଭାବିଛି ତାହାର କନ୍ୟାକୁ କରିବ ବିବାହ ପୁଣି ସେ ପାଗଳ ସହିତ। ଅସମ୍ଭବ, ଏ କଥାଟା ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ ନିଶ୍ଚୟ ଧ୍ୱଂସ କରିଦେବି ସେହି ରାଜବଂଶକୁ, ଉଡ଼ାଇ ଦେବି ବଂଶ, ନ ରଖିବି ଅଂଶ। ଆଉ ତାପରେ ବସିବି ଏ ଜୟନଗର ରାଜସିଂହାସନେ। କେମିତି କେମିତି
ଭାରି ମିଠା।
ରହ ମୂଳ, ଆରେ ରହ ରହ, ଧର ଥୟ, ଭୟ ନ କର ମନ, ଆସୁଛି ଦିନ। କାନ ଧରି ସବୁ ବିଦା କରିଦେଲା, ଆରେ କାନ ଧରି ସବୁ ବିଦା କରିଦେଲା, ନିଶ୍ଚୟ ପାଇବା ଏ ସିଂହାସନ, ଆସୁଛି ଦିନ। ମାଧବୀକୁ ଧରି ରାଣୀ ସିଂହାସନେ ସଜାଇବି ମୁହିଁ ବସର ବସ। ସତ୍ୟ ସତ୍ୟ କହେ ୱାର ପ୍ରାଣ, ସତ୍ୟ ସତ୍ୟ କହେ ୱାର ପ୍ରାଣ, ଆସିବ ସେଦିନ ଦେଖିବୁ ମନ, ଆସୁଛି ଦିନ।
ଇଏ କଥାଟା ଏଠି।
ଆଚ୍ଛା।
ହେଲେ ମୁଁ ଖୋଜୁଛି ସେଠି।
ମୂଳ।
ହେଲେ ମହାଗୁରୁ, ସେ ସୁନ୍ଦରୀ ବିଷ୍ଣୁପ୍ରିୟାଟା ହଁ?
ହେବ ରାଣୀ, ପାଟ ରାଣୀ।
ହଁ।
ଆଉ ତୁ ହେବୁ ମୋର ମହାମନ୍ତ୍ରୀ।
ହେଲେ ମହାଗୁରୁ, ତମ କଥାଟା ମତେ କାହିଁ ବିଶ୍ୱାସ ହଉନି।
ଆଚ୍ଛା। ମୂଳ।
ହଁ, ମୋର ଜମା ବିଶ୍ୱାସ ହଉନି।
ମୂଳ।
ବିଶ୍ୱାସ ନହେଲେ ମଧ୍ୟ କଥାଟା ଚିରନ୍ତନ ସତ୍ୟ। ଏଇ ତୋରଣ ସଜା, ଶଙ୍ଖ ହୁଳହୁଳି, ମଙ୍ଗଳ ବାଦ୍ୟ ଦେଖି ତୁମେ ବିଶ୍ୱାସ କରିପାରୁନାହ ମୂଳ। ଆଜି ମୋ କନ୍ୟା ମାଧବୀର ବାହାଘର।
ଇଏ ସେଇ କଥା ପରା ଆମେ ଏବେ ଆମେ ମହାପୁରୁଙ୍କର ମୋର କଥା ହଉଥିଲୁ, ଏ କେମିତି ଭୋଜି ଭାତ ହେବ, ଏ ଭୋଜି ଭାତ ଖାଇ ଆମେ ଘରକୁ ଫେରିବୁ।
ମୂଳତିଳସ ମହାପାତ୍ର।
ଆଜ୍ଞା।
ଆଜି ଏଇ ଶୁଭ ସମୟରେ ମୋ କନ୍ୟା ମାଧବୀ ବସିବ କନକ ବେଦୀରେ। ଆରେ ମା ମାଧବୀ, ଆରେ ଶୀଘ୍ର ଆସ, ଶୁଭ ସମୟଟା ଗଡ଼ି ଯାଉଛି ମାଧବୀ। କାହିଁକି ବ୍ୟସ୍ତ ହଉଛୁ ମାଧବୀ? ଏବେ ସୁଧୀର ଆସିବ, ସୁଧୀର ସହିତ ତୋର ବାହାଘର ହବ। ମୂଳତିଳସ ମହାପାତ୍ର।
ଆଜ୍ଞା।
ମୋ କନ୍ୟା ମାଧବୀ।
ହଁ, ଭାରି ସୁନ୍ଦରୀ, ଭାରି ସୁନ୍ଦରୀ।
କନ୍ୟା କାହାର?
ପାଗଳ ପାଗଳ ସୁଧୀର।
ସୁଧୀର, ଆସ ସୁଧୀର, ବସ ଏଇ କନକ ବେଦୀରେ ଆସ।
ଏଇ, ତୁ ଏଠାରେ ଚାଲିଯା ଏଠାରୁ। ମୁଁ ମୋ ପ୍ରିୟା ପାଖକୁ ଯିବି। ତୁ ମୋ ପ୍ରିୟାକୁ ନେଇଯିବୁ, ମୁଁ ମୋ ପ୍ରିୟା ପାଖକୁ ଯିବି।
ସୁଧୀର, ଯାଅ, ତମେ ସମସ୍ତେ ଏଠାରୁ ଚାଲିଯାଅ।
ଲାଗିଲା।
କେମିତି ଲାଗିଲା ଲାଗିଲା ପାଗଳ ସୁଧୀର?
ତୁ ମୋ ପ୍ରିୟାକୁ ନେଇଯିବୁ? ତୁ ଗୋଟେ ରାକ୍ଷସ।
ପାଗଳ।
କୁଆଡ଼େ ଚାଲି ଯାଉଛ କୁମାର? କୁଆଡ଼େ ଚାଲି ଯାଉଛ? ଏ ତୁମ ପ୍ରିୟା ପରା ବସିଛି ବେଦୀରେ। ତୁମେ ସିନା ବେଦୀରେ ବସିଲେ ପ୍ରିୟାକୁ ବିବାହ କରିବ, ପ୍ରିୟାକୁ ଛାଡ଼ି ଚାଲି ଯାଉଛ କୁଆଡ଼େ?
ସତ କହୁଛ ତୁମେ? ମୋ ପ୍ରିୟା ବେଦୀରେ ବସିଛି, ଭାରି ମଜା ହବ। ମୋ ପ୍ରିୟାକୁ ବିବାହ କରିବି। ଏ ପିତା, ଇଏ ଯାଉନି, ଇଏ ଯାଉନି।
ଦେଖ, ସମସ୍ତେ ଏଠାରୁ ଚାଲିଯାଅ, ମୋ ପୁତ୍ର ଭୟ କରୁଛି। ଚାଲି ଯାଅ।
ଠିକ ଅଛି ମହାରାଜ। ମହାମନ୍ତ୍ରୀ।
ଚାଲ, ବସ।
ଗଛର ଫଳଟା ଖାଇବା କେମିତି ଲାଗିଲା?
ମୂଳ ତୁଳସ ମହାପାତ୍ର।
ଆଜ୍ଞା।
ଆଉ ବିଳମ୍ବ ନ କରି ବାହାଘର କାର୍ଯ୍ୟ ସାରି ଦିଅ।
ନା, ନା, ଶୁଭ ବେଳ ଗଡ଼ି ଯାଉଛି, ବାହାଘରଟା ହବ ନା ଆଉ। ଏ ମା, ମା, ସେଇଠି ତମେ ବସ। ଏଇଠି କୁମାର, ତୁମେ ମଧ୍ୟ ବସ। ମୁଁ ବାହାଘରଟା ଆରମ୍ଭ କରୁଛି। ଏଠିକି ଆସ, ଏଠିକି ଆସ, ଆସ, ବସ, ବସ, ଏଇଠି ବସ। ବ୍ୟସ୍ତ କାହିଁ ହଉଛ? ହବ ନା? ଏ ମଙ୍ଗଳମ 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 ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ଯଥା କୁନ୍ତୀସ୍ୟ କେନ୍ଦୁ ଯଥା ନଳସ୍ୟ ଦମୟନ୍ତୀ। ଏଥର ହାତ ଗଣ୍ଠି ପକେଇଦବା। ହଁ, ହାତ ଗଣ୍ଠି ପକେଇ ଦିଅ। ହଁ, ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ବାବୁରୁ, ବାହାଘର ସରିଗଲା, ଏଥର ଦକ୍ଷିଣା ଦିଅ।
ମୂଳ ତୁଳସ ମହାପାତ୍ର।
ଆଜ୍ଞା।
ତୁମେ ଦିନକେ ବହୁତ ବାହାଘର କାର୍ଯ୍ୟ ସାରିପାରି।
ଗୋଟେ କଣ ହେ, ମୁଁ ପାଞ୍ଚ ପାଞ୍ଚଟା ବାହାଘର ଶେଷ ହଁ।
ଆମେ ବୁଝିଛୁ।